2020 ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଶୁଭମ କୁମାର ଟପ୍ପର ହୋଇଛନ୍ତି। ୟୁପିଏସ୍ସି ଦ୍ୱାରା ପରିଚାଳିତ 2020ର ସିଭିଲ୍ ସର୍ଭିସ୍ ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏଥିରେ ମୋଟ 761 ଜଣ କୃତକାର୍ଯ୍ୟ ହୋଇଛନ୍ତି। 263 ଜଣ ସାଧାରଣ ବର୍ଗର ହୋଇଥିବା ବେଳେ 86 ଜଣ ଏସ୍ଇବିସି, 229 ଜଣ ଓବିସି, 122 ଜଣ ଏସ୍ସି ଏବଂ 61 ଜଣ ଏସ୍ଟି ବର୍ଗର ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ଶୁଭମ କୁମାର ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ବେଳେ ଜାଗୃତି ଅୱସ୍ତି ଦ୍ୱିତୀୟ ସ୍ଥାନ ଏବଂ ଅଙ୍କିତା ଜୈନ ତୃତୀୟ ସ୍ଥାନ ହାସଲ କରିଛନ୍ତି। କୃତି ପ୍ରାର୍ଥୀଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 36 ଜଣ ଆଇଏଫ୍ଏସ୍ ଏବଂ 200 ଜଣଙ୍କୁ ଆଇପିଏସ୍ ଭାବରେ ନିଯୁକ୍ତି ମିଳିବ। 2020 ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଶୁଭମ କୁମାର ଟପ୍ପର ହୋଇଛନ୍ତି। ୟୁପିଏସ୍ସି ଦ୍ୱାରା ପରିଚାଳିତ 2020ର ସିଭିଲ୍ ସର୍ଭିସ୍ ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏଥିରେ ମୋଟ 761 ଜଣ କୃତକାର୍ଯ୍ୟ ହୋଇଛନ୍ତି। 263 ଜଣ ସାଧାରଣ ବର୍ଗର ହୋଇଥିବା ବେଳେ 86 ଜଣ ଏସ୍ଇବିସି, 229 ଜଣ ଓବିସି, 122 ଜଣ ଏସ୍ସି ଏବଂ 61 ଜଣ ଏସ୍ଟି ବର୍ଗର ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ଶୁଭମ କୁମାର ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ବେଳେ ଜାଗୃତି ଅୱସ୍ତି ଦ୍ୱିତୀୟ ସ୍ଥାନ ଏବଂ ଅଙ୍କିତା ଜୈନ ତୃତୀୟ ସ୍ଥାନ ହାସଲ କରିଛନ୍ତି। କୃତି ପ୍ରାର୍ଥୀଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 36 ଜଣ ଆଇଏଫ୍ଏସ୍ ଏବଂ 200 ଜଣଙ୍କୁ ଆଇପିଏସ୍ ଭାବରେ ନିଯୁକ୍ତି ମିଳିବ।